ଟିକାବାଲି ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷ ବିରୋଧରେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର ମିଳିତ ଚଢ଼ାଉ କରାଯାଇଛି। ଟିକାବାଲି ଥାନା ଅନ୍ତର୍ଗତ କଇଁଝର ଏବଂ ଗାର୍ଡିଙ୍ଗିଆ ପଞ୍ଚାୟତ ବିଭିନ୍ନ ଦୁର୍ଗମ ସ୍ଥାନରେ ଚାଷ କରାଯାଇଥିବା ପ୍ରାୟ 75 ଏକର ବେଆଇନ ଗଞ୍ଜେଇ ଗଛକୁ ପୋଲିସ ନଷ୍ଟ କରିଦେଇଛି। ଗୁପ୍ତ ସୂଚନାକୁ ଆଧାର କରି ଟିକାବାଲି ଥାନା ଅଧିକାରିଣୀ ପ୍ରଜ୍ଞା ରୀତାମ୍ବରକାରଙ୍କ ନେତୃତ୍ୱରେ ଏହି ଅପରେସନ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଘଟଣାସ୍ଥଳରେ ଟିକାବାଲି ତହସିଲଦାର ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ଥିଲେ। ପୋଲିସ ବାହିନୀ ସହିତ ASI K Pradhan, ASI R K Sethi ଏବଂ ଏଏସ୍ଆଇ ବି ଚନ୍ଦ୍ର କହଁର ପ୍ରମୁଖ ସାମିଲ ହୋଇ ଗଞ୍ଜେଇ ଗଛଗୁଡ଼ିକୁ କାଟି ପୋଡ଼ି ନଷ୍ଟ କରିଛନ୍ତି। ଥାନା ଅଧିକାରିଣୀ କହିବା ଅନୁଯାୟୀ, ଅଞ୍ଚଳରେ ବେଆଇନ ନିଶା କାରବାର ଏବଂ ଚାଷକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ପୋଲିସ ପ୍ରତିବଦ୍ଧ। ଆଗକୁ ମଧ୍ୟ ଏହିପରି କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ସେ ଚେତାବନୀ ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ଆକୁଳାନନ୍ଦ ଦିଗଲଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।